Good morning friends. ଆଜି ମୁଁ ଟିକେ ମୋର ଛାତ ଉପରକୁ ଯାଇଥିଲି ଦେଖିବା ପାଇଁ। ମୁଁ ଦୁଇଟା ପମ୍ପକିନ୍ ସିଡ଼୍ ସେଠି ପ୍ଲାଣ୍ଟ କରିଥିଲି। ଦେଖନ୍ତୁ, ଏଇଟା ଗୋଟେ ତାର କମ୍ପିଟିସନ୍ କରୁଛି ନ୍ୟୁଟ୍ରିସନ୍ ପାଇଁ। ଏଠି ଅଲଗା ଗଛ ବି ସବୁ ରହିଛି। ଆର ଗ୍ରୋଥ୍ ବିଶେଷ ଭାବରେ ହେଇନି। ଆଉ ସେକେଣ୍ଡ ପ୍ଲାଣ୍ଟଟା ଚାଲନ୍ତୁ ଦେଖିବା, ଯେଉଁଟାକି ସେଇଟା ଗୋଟିଏ ହିଁ ଅଛି ଆଉ ତାକୁ ପ୍ରପର୍ ନ୍ୟୁଟ୍ରିସନ୍ ମିଳୁଛି। ଏଇଟା ଦେଖନ୍ତୁ, ଆଉ ସେଥିରେ ଫୁଲ ବି ଆସିଯାଇଛି। ମେଲ୍ ଫ୍ଲାୱାର, ଫିମେଲ୍ ଫ୍ଲାୱାର ଦୁଇଟା ଯାକ ଆସିଯାଇଛି। ଏଇଠି ଦେଖନ୍ତୁ, ସେଥିରେ ଫଳ ବି ଧରି ନେଇଛି। ଆମେ ୟାକୁ ଭାବୁଛେ ଏଇଟା ଫଳ, କିନ୍ତୁ ନାଇଁ ଆଜ୍ଞା, ଏଇଟା ହେଉଛି ଫୁଲ। ଏଇଟା ହେଉଛି ଫିମେଲ୍ ଫ୍ଲାୱାର, ଯାହାର କି ଗୋଟେ ବଲ୍ ଭଳି ଫଳଟି ହେଇଛି। ଆଉ ଅନ୍ୟ ଗୁଡ଼ିକ ଯେଉଁଥିରେ ନାହିଁ ଫଳଟି, ସେଇଟା ହେଉଛି ମେଲ୍ ଫ୍ଲାୱାର। ଆମେ ସବୁବେଳେ ଭାବୁଛେ ବେଳେବେଳେ ଫଳଟା ଧରିଲା, କିନ୍ତୁ ସେଇଟା ଫଳଟା ଆମର ଝଡ଼ିଗଲା, କିନ୍ତୁ ଆକ୍ଚୁଆଲି ସେଇଟା ପଲିନେସନ୍ ହେଇନଥାଏ, ଯାହାଦ୍ୱାରା କି ଫଳଟା ମ୍ୟାଚିଓର ଷ୍ଟେଜ୍କୁ ଆସେନି ଏବଂ ସେଇଟା ଝଡ଼ିଯାଏ। ବିଶେଷ କରି ବର୍ଷା ଦିନରେ ପ୍ରୋବ୍ଲେମ୍ ହୁଏ, କାରଣ ଆମର ଯେଉଁ ପଲିନେଟର୍ ମାନେ ଅଛନ୍ତି, ସେମାନଙ୍କର ଆବସେନ୍ସ ଥାଏ। ଯେପରିକି ଛୋଟ ଛୋଟ ଇନସେକ୍ଟ ମାନେ ଆମର ମେଲ୍ ଫ୍ଲାୱାର ଉପରେ ଯେତେବେଳେ ବସନ୍ତି, ତାଙ୍କର ବଡ଼ିରେ ସେ ଯେଉଁ ପୋଲେନ୍ ଗ୍ରେନ୍ ଗୁଡ଼ିକ ଲାଗିଯାଏ। ଆଉ ସେମାନେ ଯେତେବେଳେ ପୁଣି ଯାଇକି ସେଇ କୌଣସି ଏକ ଫିମେଲ୍ ଫ୍ଲାୱାର ଉପରେ ବସନ୍ତି ବା ତା ଉପରେ ଘୁରି ବୁଲନ୍ତି, ତାଙ୍କ ବଡ଼ିରୁ ସେ ଯେଉଁ ପୋଲେନ୍ ଗ୍ରେନ୍ ଗୁଡ଼ିକ ମେଲ୍ ଫ୍ଲାୱାରରୁ ଫିମେଲ୍ ଫ୍ଲାୱାରକୁ ଟ୍ରାନ୍ସଫର୍ ହେଇଯାଏ। ଫଳରେ ଫର୍ଟିଲାଇଜେସନ୍ ହୁଏ ଆଉ ଆମର ସେଇ ଯେଉଁ ଫିମେଲ୍ ଫ୍ଲାୱାର ବା ସେ ଯେଉଁ ଫ୍ରୁଟ୍ଟା ଆମର ଝଡ଼ି ପଡ଼େନି ଆଉ ସେଇଟା ଗୋଟେ କମ୍ପ୍ଲିଟ୍ ପରିପକ୍ୱ ଫଳରେ ଆମେ ତାକୁ ପାଉ। ଯେହେତୁ ବର୍ଷା ଦିନ ଆଉ ପଲିନେଟର ମାନଙ୍କର ଆବସେନ୍ସ ଅଛି, ଚାଲନ୍ତୁ ଆଜି ଆମେ ହ୍ୟାଣ୍ଡ ପଲିନେସନ୍ କରିବା। ଆଉ ମୋର ବି ଗୋଟେ ଫିମେଲ୍ ଫ୍ଲାୱାର ହେଇଛି, ଆପଣ ଦେଖିଲେ। ଗୋଟେ ବଡ଼ ନେଇକି ମୁଁ କ'ଣ କଲି, ଏଇ ଯେଉଁ ମେଲ୍ ଫ୍ଲାୱାର ଯେଉଁ ଆନ୍ଥର ଅଛି, ସେଥିରେ କ'ଣ କଲି, ମୁଁ ସେ ରବ୍ କରିବା ଦ୍ୱାରା ସେଥିରୁ ପୋଲେନ୍ ଗ୍ରେନ୍ ଗୁଡ଼ାକ ଯେମିତି ହଳଦିଆ ଛୋଟ ଛୋଟ କଣିକା ଭଳି ଆସିକି ମୋର ବଡ଼ରେ ଲାଗିଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଇ ପୋଲେନ୍ ଗ୍ରେନ୍ ଗୁଡ଼ିକ ନେଇକି ତାକୁ ସେ ଯେଉଁ ଫିମେଲ୍ ଫ୍ଲାୱାର ଅଛି, ତା ଭିତରେ ତାକୁ ପ୍ଲେସମେଣ୍ଟ କରିବି। ଏବେ ଚାଲନ୍ତୁ ଆମେ ଯିବା ଫିମେଲ୍ ଫ୍ଲାୱାର ପାଖକୁ। ଦେଖନ୍ତୁ, ଆର ମଝି ପୋର୍ସନଟା ଦେଖନ୍ତୁ, ଏଇଟାକୁ କହନ୍ତି ଷ୍ଟିଗ୍ମା ବୋଲି କହନ୍ତି। ଏଇଟା ଆନ୍ଥର ଠାରୁ ପୁରା ଡିଫରେଣ୍ଟ ଅଛି। ଆମେ ସେଇ ଯେଉଁ ବଡ଼ରେ କଲେକ୍ଟ କରିଛେ ପୋଲେନ୍ ଗ୍ରେନ୍, ଆମେ ସେଇ ଷ୍ଟିଗ୍ମାରେ ଏପଟ ସେପଟ କରିକି ଯତ୍ନର ସହିତ ତାକୁ ପ୍ରତି ପୋର୍ସନରେ ଆମେ ତାକୁ ଲଗେଇଦେବା। ସେଇଟା ପୁରା କ୍ଲୋଜ୍ ଅଛି, ଦେଖନ୍ତୁ, ତା ସାଇଡ଼୍ରେ ଆମେ ଲଗେଇଦେବା। ମୁଁ ଏବେ ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ ବତାଉଛି। ମେଲ୍ ଫ୍ଲାୱାରର ଯେଉଁ ଆନ୍ଥରଟା ଅଛି, ଆମେ ତାକୁ ହାତରେ ନେଇ ଆସିବା କାଢ଼ିକି। ଆପଣ ଚାହିଁଲେ ଫୁଲଟାକୁ କମ୍ପ୍ଲିଟ୍ ଛିଣ୍ଡେଇ ଆଣିକି ତାର ପାଖୁଡ଼ା ଗୁଡ଼ାକ ଖୋଲିକି ମଧ୍ୟ ଆନ୍ଥରଟିକୁ ସେପାରେଟ୍ କରିପାରିବେ। ତାପରେ କ'ଣ କରିବା, ଆମେ ସେଇ ଯେଉଁ ଆନ୍ଥରକୁ ଆମେ ଆଣିଛେ, ସେଥିରେ ବି ପୋଲେନ୍ ଗ୍ରେନ୍ସ ଅଛି। ଆମେ ତାକୁ କ'ଣ କରିବା, ଏ ଯେଉଁ ଷ୍ଟିଗ୍ମାର ଚାରିପଟରେ ତାକୁ ଲଗେଇବା। ଦେଖନ୍ତୁ, ଆମର ଟିକେ ଟିକେ ଆଗରୁ ଲାଗିକି ଅଛି, ଦେଖାଯାଉଛି ପୋଲେନ୍ ଗ୍ରେନ୍ସ। ଆମେ ତାପରେ ସେଇ ଯେଉଁ ଆନ୍ଥରଟାକୁ ସେଇଥିରେ ଆମେ ରବ୍ କରିବା। ରବ୍ କରିବା ଦ୍ୱାରା ସେଥିରେ ବାକି ଯାହା ପୋଲେନ୍ ଗ୍ରେନ୍ସ ଅଛି, ସେଗୁଡ଼ାକ ସବୁ ଲାଗିଯିବ। ଯଦି ଫିମେଲ୍ ଫ୍ଲାୱାରଟା ଖୋଲି ନଥାଏ, ଜଷ୍ଟ ଖୋଲିବାର ଗୋଟେ ଦିନ ହେଇଥାଏ, ତାହେଲେ ଆପଣ ସେ ଆନ୍ଥରଟିକୁ ମଧ୍ୟ ସେ ଯେଉଁ ଷ୍ଟିଗ୍ମା ଭିତରେ ତାକୁ ପ୍ଲେସ୍ ମଝିରେ ଟିକେ ସେଣ୍ଟରରେ ଆପଣ ତାକୁ ପୁସ୍ କରିକି ଛାଡ଼ି ଦେଇକି ତାପରେ ଫୁଲଟାକୁ ବାନ୍ଧିଦେବେ। ବର୍ତ୍ତମାନ ମୁଁ ରବ୍ କରିସାରିଲିଣି। ଆସ୍ତେ କି ତାର ପାଖୁଡ଼ା ଗୁଡ଼ିକୁ ଏକାଠି କରି ଧୀରେ କରି ଗୋଟେ not ଲଗେଇଦେବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ନିଜେ ନିଜେ ପଲିନେସନ୍ ହେବା ଅପେକ୍ଷା ହ୍ୟାଣ୍ଡ ପଲିନେସନ୍ରେ ଫଳ ଗୁଡ଼ିକର ଗ୍ରୋଥ୍ ବହୁତ ସ୍ପିଡ଼ ହୋଇଥାଏ।